ମୋ ସ୍କୁଲ ଯୋଜନାରେ ଅର୍ଥ ହେରଫେର ଅଭିଯୋଗ। ଚଞ୍ଚକତାର ସହ ବ୍ୟାଙ୍କ ଖାତାରେ 5,000କୁ 50,000 ଦର୍ଶାଇ 1 ଲକ୍ଷ ଟଙ୍କା ଚଳୁ କରିଦେଲେ ପ୍ରଧାନ ଶିକ୍ଷକ। ଏଭଳି ସାଂଘାତିକ ଅଭିଯୋଗ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମୁଖ୍ୟାଳୟ ଚାରିଛକ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ନାଁରେ ଆସିଛି। ସୂଚନା ମୁତାବକ, ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଯୋଜନାରେ ପୁରାତନ ଛାତ୍ରଛାତ୍ରୀଙ୍କ ନିକଟରୁ 50,000 ଟଙ୍କା ଆଦାୟ କରାଯାଇଥିଲା। ଏହି ଟଙ୍କାକୁ ଚାରିଛକ ଏସ୍ବିଆଇ ବ୍ୟାଙ୍କ ଜମା ଖାତାରେ 50,000 ଟଙ୍କା ଜମା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପ୍ରଧାନ ଶିକ୍ଷକ ଜଣକ ଆଉ ବ୍ୟାଙ୍କରେ 50,000 ଟଙ୍କା ଜମା କରିନଥିଲେ। ଗତ ବର୍ଷ ଫେବୃଆରୀ 16 ତାରିଖ ଦିନ ଉକ୍ତ ଜମା ଖାତାରେ ଥରେ 5,000 ଏବଂ ଆଉ ଥରେ 12,000 ଟଙ୍କା, ଏଭଳି ଭାବେ ସମୁଦାୟ 17,000 ଟଙ୍କା ଜମା କରିଥିଲେ। ତେବେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ବ୍ୟାଙ୍କରେ ପ୍ରଥମେ ଡିପୋଜିଟ୍ ହୋଇଥିବା 5,000 ଟଙ୍କାର ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଏହାର ଦ୍ୱିଗୁଣା ଅର୍ଥାତ୍ 1 ଲକ୍ଷ ଟଙ୍କା ଅର୍ଥ ଅନୁମୋଦନ ପାଇଁ ପଠାଇଥିଲେ। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ ବ୍ୟାଙ୍କ ଜମା ଖାତା ଚେକ୍ ନକରି ସେହି ଆକାଉଣ୍ଟକୁ ଗତ ବର୍ଷ ମାର୍ଚ୍ଚ ମାସ 3 ତାରିଖରେ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଯାହାର ତଥ୍ୟ ଆମ ହାତରେ ଲାଗିଛି। ଅନ୍ୟପଟେ ମୋ ସ୍କୁଲ ଜମା ଖାତାରେ ଗୋଟିଏ ଥର ବି 50,000 ଟଙ୍କା ଜମା ହୋଇନଥିବା ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ମାତ୍ର ଟଙ୍କା ଜମା ନକରି କିଭଳି ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ବ୍ୟାଙ୍କ ଜମା ଖାତାକୁ 1 ଲକ୍ଷ ଟଙ୍କା ଆସିଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଏହି 1 ଲକ୍ଷ ଟଙ୍କାକୁ ମୋ ସ୍କୁଲ ସଭାପତିଙ୍କ ଚେକ୍ରେ ଦସ୍ତଖତ ନକଲ କରିବା ସହ ସଭ୍ୟ ସଭ୍ୟାମାନଙ୍କ ନକଲି ଦସ୍ତଖତ କରି ବ୍ୟାଙ୍କରୁ ଚେକ୍ ଜରିଆରେ ଟଙ୍କା ଉଠାଣ କରି ପ୍ରଧାନ ଶିକ୍ଷକ ଅର୍ଥ ହରିଲୁଟ୍ କରୁଥିବା ବେଳେ ସମସ୍ତ ଅର୍ଥ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା।
ନାଇଁ ସାର୍, ଆମକୁ ଜମା ବି ଡକା ହେଇନି। ଆମେ ତ 2 ବର୍ଷ ହେଲା ମିଟିଂକୁ ହିଁ ଆସିନୁ।
ଆମର ଗୋଷ୍ଠୀ ଅଧିକାରୀରୁ ମ୍ୟାଡ଼ାମ୍ ଆଉ ସାର୍ ଆସିଥିଲେ। ସବୁ ତଦନ୍ତ କଲା ପରେ ସିଗ୍ନେଚର ସବୁକୁ ଆଗ ସିଗ୍ନେଚର ହିସାବରେ ପଇଲା କଥା। ସିଗ୍ନେଚର ଆମେ ଦେଇନାହୁଁ। ଆଉ ସୁଶୀଲ ସାର୍ଙ୍କ ଥିବା ପିରିୟଡ଼ରେ ଯେଉଁ ଦସ୍ତଖତ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଫର୍ଜରୀ ଦସ୍ତଖତ ହେଇଛି। ଏବେର ଦସ୍ତଖତ ଆମର ଆଉ ଆଗର ଦସ୍ତଖତ ଖାଇଲାନି, ମ୍ୟାଚ୍ ଖାଇଲାନି। ଆମକୁ ସେ ସିଗ୍ନେଚର ଦେଖେଇଲେ ମ୍ୟାଡ଼ାମ୍, କହିଲେ ଏଇ ସିଗ୍ନେଚର ତମର, ଆମେ ନାହିଁ କହିଲୁ।
ଏଇଟା ଦୀର୍ଘ 8 ବର୍ଷ ହେଲା ମୁଁ ପ୍ରେସିଡେଣ୍ଟ ଥିଲି ଆଉ ଏବେ ମୋ ସ୍କୁଲର ମେମ୍ବର ଅଛି। ଆଉ ମୁଁ ଏମିତି ମୋ ଜୀବନ ଇଏରେ ମୁଁ କେବେ ଏମିତି କି ହେଇନଥିଲା, ମୁଁ ଫାଷ୍ଟ ଏଇଟା।
କିନ୍ତୁ ପ୍ରଧାନ ଶିକ୍ଷକ କେବେ ମିଟିଂ ଡାକନ୍ତି ନାହିଁ। କେତେ ପଇସା ଡିପୋଜିଟ୍ ହୁଏ ବି ଆମେ ବି ଜାଣୁନାହୁଁ। ଯଦି ବା ଡିପୋଜିଟ୍ କରିଛନ୍ତି, ସେ ପଇସା କେମିତି ଉଠିଲା କ'ଣ ତ ଆମକୁ ଏଥିରେ ବିଷୟରେ ଅବଗତ ଆମେ ନୁହଁ।
ଏହା ଜଣାପଡ଼ିବା ପରେ କିଭଳି ବିନା ବୈଠକ, ବିନା ରିଜଲ୍ୟୁସନରେ ଆମ ଦସ୍ତଖତ ନକଲ କରି ପ୍ରଧାନ ଶିକ୍ଷକ ଟଙ୍କା ଉଠାଇଥିଲେ କମିଟି ଅଭିଯୋଗ କରିଥିବା ବେଳେ ଏଭଳି ଶିକ୍ଷକଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଭ୍ୟ ସଭ୍ୟାମାନେ ଦାବି କରିଛନ୍ତି।
ନାଇଁ, ସେଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। ଫଲ୍ସ ଦସ୍ତଖତ ନାହିଁ। ଆଉ ସଭାପତି ମହାଶୟ ସେଠିକି ବାହାରେ ସବୁବେଳେ ତାଙ୍କର ବିଜନେସ୍ ମ୍ୟାଟରରେ ରହନ୍ତି। ମୁଁ ତାଙ୍କଠୁ ଏତିକି କଥା କହିବି ଯେ ତିନି ଚାରିଟା ଚେକ୍ ଗୋଟେ ଥର ଦସ୍ତଖତ କରେଇ ଆଣେ, ଦସ୍ତଖତ କରେଇ ଆଣିକି ରଖିଦିଏ। ଯେତେବେଳେ ଦରକାର ପଡ଼େ, ସେ ଗୋଟେ ସରଳ ବିଶ୍ୱାସରେ ବି ଦସ୍ତଖତ କରିଦିଅନ୍ତି। ଯେତେବେଳେ ଦରକାର ପଡ଼େ, ଆମେ ତାକୁ ପାର୍ଟି ପେମେଣ୍ଟ ହେଉ କି କ୍ୟାସ୍ ପେମେଣ୍ଟ ଚାହିଁଲେ ନିଜ ଆକାଉଣ୍ଟକୁ ନେଇକି ପେମେଣ୍ଟ କରିଥାଉ।
ଆମ ବିଓ ସାର୍ ଚିଠି କରିଥିଲେ ଇନକ୍ୱାରି କରିବାର ଲାଗି। ଆମର ଶିବନ୍ତକୁ ମାର୍ଶାଲିଂ ଅଫିସର ଆଉ ମୋତେ ଇନକ୍ୱାରି ଅଫିସର ଭାବରେ ପଠାଇଥିଲେ। ଯାହା ସେ ଚିଠିରେ ଦେଇଥିଲେ, ସେଗୁଡ଼ାକ ଇନକ୍ୱାରି କରିକି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଦେବି।
ଶିକ୍ଷା ବିଭାଗରେ ଏତେ ବଡ଼ ଘୋଟଲା ହେଲା, କିନ୍ତୁ ବ୍ଲକ ଶିକ୍ଷାଧିକାରୀ ଜାଣିପାରିଲେନି କିଭଳି? ନା ସବୁ ଜାଣି ନିଦାବିଶୁଣ ସାଜି ବସିଛି ବ୍ଲକ ଶିକ୍ଷା ଅଧିକାରୀ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dumani TV.